ମୁଁ ବର୍ତ୍ତମାନ ଏଇ ଘଟଣାରେ ମୁଁ ଟିକେ ଆଶ୍ଚର୍ଯ୍ୟାନ୍ୱିତ ହେଉଛି ଯେ ଯଦି ମାନ୍ୟବର ଶ୍ରୀ ପଶାୟତଙ୍କୁ ବଦଳେଇବାର ଥିଲା, ତାହେଲେ ତାଙ୍କୁ ଆସିବା ପାଇଁ କାହିଁକି ନିମନ୍ତ୍ରଣ କରାଯାଇଥିଲା? ଏବଂ ଯଦି ସେ ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି, ତାହେଲେ ରାତାରାତି ଏମିତି ତାଙ୍କୁ ବଦଳେଇ ଦେବାଟା ମୋ ମତରେ ଅଶୋଭନୀୟ ହେଲା, ଅସୁନ୍ଦର ହେଲା।
ଏହାର କିଛି ଉଦ୍ଦେଶ୍ୟ ଥାଇପାରେ। ବିଜେଡି କହୁଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ସେମାନେ କରିଛନ୍ତି, ତାଙ୍କ ହିସାବରେ ସେମାନେ ଚଲେଇବାକୁ ଚାହୁଁଛନ୍ତି।
ଉଦ୍ଦେଶ୍ୟ କ'ଣ ଥିଲା ଏସବୁ ଘଟଣା ପଛରେ, ସେଇଟା ତ ପରେ ଆମେ ଜାଣିବା, ତାକୁ ଆମେ ଅନୁସନ୍ଧାନ କଲେ ଜଣାପଡ଼ିବ, ଭବିଷ୍ୟତରେ ତାର ତଥ୍ୟ ବାହାରିବ। କିନ୍ତୁ ଯାହା ଆମକୁ ଦେଖାଯାଉଛି, ଯାହା ଜନସାଧାରଣଙ୍କୁ ଦେଖାଯାଉଛି, ତାହା ସୁନ୍ଦର ଲାଗୁନାହିଁ।
କିନ୍ତୁ ସାର୍, ରତ୍ନଭଣ୍ଡାରକୁ ନେଇ ଯେଉଁଭଳି ଭାବେ ସରକାର କହୁଛନ୍ତି ଆମେ ଖୋଲିବୁ, ରତ୍ନଭଣ୍ଡାର ଖୋଲିବ, ଗଣତି ମଣତି ହେବ, ଯେ ପ୍ରକୃତ ପକ୍ଷେ ତାର ବାସ୍ତବତା କ'ଣ ଏବଂ ୟାକୁ ନେଇକି ରାଜନୀତି କାହିଁକି ହେଉଛି?
ମୁଁ ବାରମ୍ବାର କହି ଆସିଛି ଯେ ରତ୍ନଭଣ୍ଡାର ବିଷୟରେ ସରକାର ଗୋଟିଏ ଶ୍ୱେତପତ୍ର ବାହାର କରିବା ଦରକାର ଯେ ରତ୍ନଭଣ୍ଡାର ଏପର୍ଯ୍ୟନ୍ତ କାହିଁକି ଖୋଲାଯାଇ ନାହିଁ, ସେଥିରେ କ'ଣ ପ୍ରତିବନ୍ଧକ ରହିଛି, ଏଠି ଆର୍କିଓଲୋଜିକାଲ ସର୍ଭେର କିଛି ପ୍ରତିବନ୍ଧକ ଅଛି ନା ତା ଭିତରେ ଆଉ କିଛି ରହସ୍ୟ ରହିଛି ନା ତା ଭିତରେ କିଛି ଗୋଟେ କେହି ଚୋରି ହାରି ହେଇଥିବାର ଆଶଙ୍କା କରାଯାଉଛି ନା କ'ଣ ଅଛି, ସେ ବିଷୟରେ ଜନସାଧାରଣଙ୍କ ଜାଣିବାର ତାଙ୍କର ଇଏ ରହିଛି, ତାଙ୍କର ରାଇଟ୍ ରହିଛି, ତାଙ୍କର ଅଧିକାର ରହିଛି। କାରଣ ମହାପ୍ରଭୁଙ୍କର ଅଳଙ୍କାର ଇଏ ହେଉଛି ଲୋକଙ୍କର ଅତି ଅନ୍ତରର ଯେଉଁଟାକୁ କହନ୍ତି ଯେଉଁ ଭାବ, ସେ ଭାବ ସହିତ ଏଇଟା ଜଡ଼ିତ। ତେଣୁ ଏଇଟାକୁ ହାଲୁକା ଭାବରେ ନେବା ଉଚିତ ନୁହେଁ ଏବଂ ଲୋକଙ୍କର ଯେଉଁ ସମ୍ବେଦନଶୀଳ ଏଇ ଘଟଣାଟି ତାକୁ ସେମାନେ ଠିକ୍ ବାଟରେ ନେବା ଉଚିତ।